ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ଥାନୀୟ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ପ୍ରେକ୍ଷାଳୟଠାରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଡେପୁଟି କଲେକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବରିଷ୍ଠ ତାରକା ଅତିଥି ଭାବେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସଦାସର୍ବଦା ତତ୍ପର ବୋଲି ମୁଖ୍ୟ ଅତିଥି ଶ୍ରୀ ଅମାତ ତାଙ୍କ ବକ୍ତବ୍ୟରେ କହିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ହୋତା ଏକ ପରିବର୍ତ୍ତନଶୀଳ ଦୁନିଆରେ ବୟସ୍କ ବ୍ୟକ୍ତିଙ୍କ ସ୍ଥିରତା ପ୍ରସଙ୍ଗକୁ ନେଇ ନିଜର ବକ୍ତବ୍ୟ ରଖିବା ସହିତ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ବରିଷ୍ଠମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ବିଷୟରେ ସଚେତନ କରିଥିଲେ। ସଭାକୁ ଉଦ୍ଘୋଷକ ଭାବେ ବିବେକାନନ୍ଦ ମିଶ୍ର ସଂଯୋଜନା କରିଥିଲେ। ସଭାର ପ୍ରଥମ ଚରଣରେ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ଦୃଷ୍ଟିବାଧିତ ଛାତ୍ରୀମାନେ ଦୀପମନ୍ତ୍ର ପାଠ କରିବା ସହିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନିରଞ୍ଜନ ମାଳି ସଂଯୋଜନାରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅର୍ଥରାଶି ଓ ପ୍ରମାଣପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଉପସ୍ଥିତ ସମସ୍ତ ବରିଷ୍ଠ ବ୍ୟକ୍ତିମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ଅଭିନନ୍ଦନ ଜଣାଇଥିଲେ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳଙ୍କ ରଙ୍ଗବତୀ ଗୀତରେ ପ୍ରେକ୍ଷାଳୟ ଉତ୍ସବ ମୁଖର ହେବା ସହିତ ଦୃଷ୍ଟିବାଧିତ ଛାତ୍ରୀ କଳ୍ପନା ଖଡ଼ିଆ ରଙ୍ଗବତୀକୁ ସାଥିରେ ଗାଇବା ଦେଖି ଶ୍ରୀ ହରିପାଳ ଭାବବିଭୋର ହୋଇପଡ଼ିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁରଙ୍ଗ ପ୍ରଧାନ ସଂଯୋଜନା କରିଥିବା ବେଳେ ଓଡ଼ିଶୀ ନୃତ୍ୟରେ ଗଣେଶ ବନ୍ଦନା ଓ ପରେ ମିରର ଥିଏଟର ଦ୍ୱାରା ପ୍ରସ୍ତୁତ ସୁଭାଷ ପ୍ରଧାନ ନିର୍ଦ୍ଦେଶନାର ନାଟକ ମୂର୍ତ୍ତି ପ୍ରଦର୍ଶନ ହୋଇଥିଲା। ଶେଷରେ ଶ୍ରୀମତୀ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କନିଷ୍ଠ ସହାୟକ ଆଦିତ୍ୟ କୁମାର ବାଦୀ, ସୁସ୍ମିତା ଭୋଇ ଓ ଅତିରିବାଇ ସାଙ୍ଘାଇ ପ୍ରମୁଖ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ବରିଷ୍ଠ ନାଗରିକ ସଂଘ ଝାରସୁଗୁଡ଼ାର ପ୍ରେସିଡେଣ୍ଟ ଅଛି ବାଲଗୋବିନ୍ଦ ମିଶ୍ର। ଆଉ ଆମର ସବୁ ସୁବିଧା ଠିକ୍ ଅଛି। ଫିର୍ ବି ଆମକୁ କହିବାର ଏଇଟା କି ବରିଷ୍ଠ ନାଗରିକ ସଂଘ ଲାଗି ଗୋଟେ ଜାଗା ଏଖେନ୍ ପର୍ଯ୍ୟନ୍ତ ଆମେ ପାଇନି। 14 ବର୍ଷ ହେଇଗଲା। ସେଠି 2 ବର୍ଷ ପୂର୍ବେ ଜରୁର ଆମକୁ ଆମର ଯେ ସରୋଜ କୁମାର ସେ ଜିଲ୍ଲାପାଳ ଥିଲେ ଆଉ ଆମ ନବ ବାବୁ ମିଶିକରି ସେ ଆମକୁ ଗୋଟେ ଦୁଇଟା ଜାଗା ଦେଲେ। ଆମର ଟାଉନ୍ ହଲ୍ ଝାରସୁଗୁଡ଼ାରେ ଦୁଇଟା ରୁମ୍ ପାଇଲୁ ଆମେ। ସେଠି that is not sufficient. କାହିଁ ଆମକୁ ମିଟିଂ କରବାକେ ହେଉଛି, ସବୁ କରବାକେ ହେଉଛି। ଆମର 72 ମେମ୍ବର୍ସ ଅଛନ୍, ଆଉ ବଢ଼ିବେ କାଲକେ 80 100 ହେଇଯିବେ। ତ ଆମକୁ ଗୋଟେ ଏମିତି ହଲ୍ଟା ଦରକାର ଯେମିତି ଆମେ ମିଟିଂ ବି କରିପାରମା, ବସିପାରମା, ସବୁ କାମ କରିପାରମା। ଏଖେନ୍ ଆମକୁ ସରକାର ଯେତେ ପଇସା ଦେଉଛି, 4000, 4 ଲାଖ କି 6 ଲାଖ ଯାହା ବି, ସେଇଟା ଆମ ମେଡ଼ିକାଲ କ୍ୟାମ୍ପ ଲାଗି ମିଳୁଛି। ଆମେ ରିମୋଟ୍ ଏରିଆରେ ଯାଇକରି ଦୁଇଟା ତିନିଟା ଡକ୍ଟର ନେଇକରି ମେଡ଼ିସିନ୍ସ ଆଉ ଆମର ଅର୍ଥୋପେଡ଼ିକ୍ସ ଡକ୍ଟର୍ସମାନଙ୍କୁ ନେଇକରି ଯାଉ, ଯାଇକରି ଗାଁରେ ଆଉ ତାଙ୍କୁ ମେଡ଼ିସିନ ବି ଦେଉଛୁ ଆଉ ଚେକ୍ କରୁଛୁ। ଫିର୍ ପଚରାଉଛୁ ତାଙ୍କୁ କାଣା ଅସୁବିଧା ହେଲା, ତାର୍ ଲାଗି ପଚରାଉଛୁ। ଆଉ ମେଡ଼ିସିନ ଦରକାର ହେଲେ ଆଉ ବି ଦିଆଯାଉଛି। ଆଉ ଯେତେ ଆମ ମେମ୍ବର୍ସ ଅଛନ୍, ସେ ସବୁ ମେମ୍ବର୍ସ ବର୍ଷକେ ଦୁଇଥର ତାଙ୍କୁ ଫୁଲ୍ ବଡି ଚେକଅପ୍ କରାଯାଉଛି ଆଉ ଯାହା ମେଡ଼ିସିନ ଲାଗ୍ବା ଆମେ ଦିଆଯାଉଛି ବରିଷ୍ଠ ନାଗରିକ ସଂଘ ତରଫରୁ। ଏଠି ଆମ ଗୋଟେ ଜିନିଷ କାଣା, ଆମେ ବରିଷ୍ଠ ନାଗରିକ ସଂଘର ଯେତେ ମେମ୍ବର ଗୋଟେ ପରିବାର ବାଗିର ଆମେ ଅଛୁ। ସବୁ ଗୋଟେ ଗୋଟେ ସବୁ ଜାଗା ଯାଇକରି ସବୁ ହାତ ସବୁ ସହଯୋଗ କରୁଛନ୍ତି। ସବୁ ସହଯୋଗ, ବିନା ସହଯୋଗରେ କିଛି କାମ ନେଇ ହେଇପାରେ। ସବୁ ସହଯୋଗ କରୁଛନ୍ତି। ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଯେତେ ବରିଷ୍ଠ ନାଗରିକ ସଂଘର ମେମ୍ବରମାନଙ୍କୁ ବହୁତ ବହୁତ ତାକୁ ଆଭାର ବ୍ୟକ୍ତ କରୁଛୁ କି ତାଙ୍କୁ ସେ ବରାବର ସହଯୋଗ ଆମକୁ ମିଲୁ, ଆମ କାମ।
ଆନ୍ତର୍ଜାତୀୟ
ହଁ, ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଏଠି ପାଳନ କରୁଛୁ। ଆମେ ଆମର ଜିଲ୍ଲାର ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ଏଠିକି ଆମନ୍ତ୍ରଣ କରିକି ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ ଏବଂ ତାଙ୍କୁ ତାଙ୍କର ଯାହା ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଆମେ ତାଙ୍କ ସହିତ ସେୟାର କରୁଛୁ।
ଏବଂ ତାଙ୍କ ସୁରକ୍ଷା, ତାଙ୍କ ସମ୍ମାନ ନିମନ୍ତେ ଯାହା ପ୍ରଶାସନ ତରଫରୁ କରାଯିବା କଥା, ସେ ସମ୍ପର୍କରେ ତାକୁ ଆମେ ସଚେତନ କରୁଛୁ। ଏବଂ ଗୋଟେ ଜନସଚେତନତା ଏହା ଦ୍ୱାରା ଯାଉଛି ଯେ ବରିଷ୍ଠ ନାଗରିକଙ୍କ ପ୍ରତି ବେଳେବେଳେ ଯେଉଁ ଅବହେଳା ହେଉଛି, ଅବିଚାର ହେଉଛି, ଗୋଟେ ଗୋଟେ ଜାଗାରେ ମଧ୍ୟ ତାଙ୍କ ପ୍ରତି କେଉଁଠି ଦୁର୍ବ୍ୟବହାର ହେଉଛି, ସେ ସମ୍ପର୍କରେ କେମିତି ସାଧାରଣ ସ୍ତରରେ ତାଙ୍କ ପ୍ରତି ସମ୍ମାନ ବଢ଼ିବ, ତାଙ୍କ ଆଦର ବଢ଼ିବ ଏବଂ ତାଙ୍କ ପ୍ରତି ସମସ୍ତଙ୍କର ଯାହା କର୍ତ୍ତବ୍ୟ ଅଛି ସେମାନେ ପାଳନ କରିବେ, ସେ ଦିଗରେ ଆମେ ଗୋଟେ ଏଠୁ ବାର୍ତ୍ତା ଜିଲ୍ଲା ସ୍ତରରେ ଆମେ ପ୍ରେରଣ କରୁଛୁ।
ଆଜି ହେଉଛି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଆଉ ଏଇ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ରାଜ୍ୟ ସରକାର ତାଙ୍କର ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆଜି ବରିଷ୍ଠ ନାଗରିକମାନଙ୍କୁ ଡାକିକିରି ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ସୁରକ୍ଷା କ୍ଷେତ୍ରରେ ସରକାର ଯେଉଁ ଯେଉଁ ସୁବିଧା ସୁଯୋଗ କରୁଛନ୍ତି, ତାହାକୁ ମଧ୍ୟ ଆମେ ସେମାନଙ୍କୁ ଜଣେଇଛୁ, ଶୁଣେଇଛୁ। ଏବଂ ସେମାନଙ୍କର ୱେଲଫେୟାର ପାଇଁ ଆମର ଯେଉଁ ସିନିୟର ସିଟିଜନ୍ ଡେ କେୟାର ଅଛି, ଦୁଇଟା ଅଛି ଝାରସୁଗୁଡ଼ାରେ, ବ୍ରଜରାଜ ବେଲପାହାଡ଼ରେ ଗୋଟେ ଏବଂ ଝାରସୁଗୁଡ଼ାରେ ଗୋଟେ। ତା ସାଙ୍ଗରେ ଆମର ଓଲ୍ଡ ଏଜ୍ ହୋମ୍ ରହିଛି ଆମର ଲଖନପୁରର ଗୋବିନ୍ଦପୁର, ଝାରସୁଗୁଡ଼ାର ଆଭା ଏବଂ କିର୍ମିରାର ବନ୍ଦପାଲି। ସେମାନଙ୍କୁ ମଧ୍ୟ ଆମେ ଡାକିକିରି ସମ୍ମାନିତ କରିଛୁ। ତା ସାଙ୍ଗରେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକିକିରି ଆଜି ଆମେ ସମ୍ମାନିତ କରିଛୁ। ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଆଜି ହେଉଛି, ନେତ୍ର ପରୀକ୍ଷା, ନେତ୍ର ସ୍କ୍ରିନିଂ ଚାଲିଛି ଏବଂ ଏଠାରେ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆମେ ସାମିଲ ଅଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.